ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଗାଁରେ ଜନ୍ମ ନେଇଛନ୍ତି। ଗାଁର ମାଟି, ପାଣି, ପବନରେ ଆମେ ମଣିଷ ହେଇଛନ୍ତି। ଆମ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ଆମ ଲାଳନ ପାଳନ କରିଛନ୍ତି ଏବଂ ଆମ ସୁଖ ଶାନ୍ତି ପାଇଁ ଅନେକ କିଛି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଯେଉଁ ରାସ୍ତାରେ ଯାତାୟାତ କରୁଛନ୍ତି, ଆମ ନିଶ୍ୱାସ ପ୍ରଶ୍ୱାସର ଯେଉଁ ବାୟୁ ଆମେ ନେବା ଆଣିବା କରୁଛନ୍ତି, ଯେଉଁ ପୋଖରୀ କୂପରେ ଆମେ ସ୍ନାନ କରୁଛନ୍ତି, ଯେଉଁ ଖେଳ ପଡ଼ିଆରେ ଆମେ ଖେଳିଛନ୍ତି, ସେସବୁ ହେଉଛି ଆମ ଏଇ ଗାଁର ଦାନ। ଏଇ ଗାଁର ମାଟି, ପାଣି, ପବନରେ ଆମେ ମଣିଷ ହେଇଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ଏ ଗାଁ ପାଇଁ ଆମେ କିଛି କରିବା। ଗାଁକୁ ଆମେ ମା ବୋଲି କହିଥାନ୍ତି। ଆମେ ଆମ ରାଜ୍ୟକୁ ଉତ୍କଳ ଜନନୀ, ଦେଶକୁ ଭାରତ ମାତା ଏବଂ ପୃଥିବୀକୁ ପୃଥିବୀ ମାତା ବୋଲି ଗ୍ରହଣ କରିଥାନ୍ତି। ଏହି ଦୃଷ୍ଟିରୁ ଏହି ଗାଁ, ଏହି ରାଜ୍ୟ, ଏହି ଦେଶ ଏବଂ ପୃଥିବୀ ହେଉଛି ଆମର ମା। ଆମେ ସମସ୍ତେ ତାଙ୍କର ସନ୍ତାନ। ଏହି ସନ୍ତାନ ହିସାବରେ ଆମର ଦାୟିତ୍ୱ ହେଉଛି ଆମେ ଏପରି କିଛି ଭଲ କାମ କରିବା, ଯାହାଫଳରେ ଆମ ପିତାମାତାଙ୍କର, ଆମ ଗାଁର, ଆମ ରାଜ୍ୟ, ଦେଶ ତଥା ବିଶ୍ୱର କଲ୍ୟାଣ ସାଧିତ ହୋଇପାରିବ। ଆଜି ଆମେ ଗାଁରେ ଶହ ଶହ ଭାଇ ଭଉଣୀ ବାସ କରୁଛନ୍ତି। ସେମାନଙ୍କ ଭିତରୁ ଆମେ ପ୍ରଥମ ପଦକ୍ଷେପରେ ନିଜର 5-7 ଜଣ ସାଥୀଙ୍କୁ ନେଇ ସପ୍ତାହରେ ଅନ୍ତତଃ ଗୋଟିଏ ଘଣ୍ଟା ଆମେ ନିଜ ଗାଁ ପାଇଁ ଦେବା। ସପ୍ତାହକ 168 ଘଣ୍ଟା, 168 ଘଣ୍ଟାରୁ ଆମେ 167 ଘଣ୍ଟା ନିଜ ପାଇଁ, ନିଜ ପରିବାର ପାଇଁ ଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଘଣ୍ଟା ଆମେ ଯେଉଁ ଗାଁର ମାଟି, ପାଣି, ପବନରେ ଆମେ ମଣିଷ ହେଇଛନ୍ତି, ସେଇ ଗାଁ ପାଇଁ ଆମେ ଦେବା। ନିଜର 5-7 ଜଣ ସାଥୀଙ୍କୁ ନେଇ ଆମେ ଆମ ଗାଁକୁ ଟିକେ ପରିଷ୍କାର କରିବା, କିଛି ଖାଲି ସ୍ଥାନରେ କିଛି ବୃକ୍ଷରୋପଣ କରିବା, ଗାଁର ଆମର ଯେଉଁ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇବା, ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ନେତୃବୃନ୍ଦକୁ ଅବଗତ କରାଇ ତା'ର ପ୍ରତିକାର ପାଇଁ ଉଦ୍ୟମ କରିବା। ଏହା ଫଳରେ ଆମ ଗାଁର, ଆମ ରାଜ୍ୟ ତଥା ଦେଶର ଅନେକ କିଛି ଉନ୍ନତି ହୋଇପାରିବ। ଏହା ବିନା ପଇସାରେ ମଧ୍ୟ ହୋଇପାରିବ। ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ନାହିଁ। ଆବଶ୍ୟକତା ରହିଛି ନିଜ ମନୋବୃତ୍ତିର ଏବଂ କିଛି ସମୟ ଦାନ କରିବାର। ଏହି ଅବସରରେ ଆଜି ଆମେ ଆମ ଅନୁଗୁଳ ଜିଲ୍ଲା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ନିକଟରେ ଉପସ୍ଥିତ ରହିଛୁ। ଆମ ସହିତ ସାହିର କିଛି ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ଆମେ ଆଶା କରିବୁ ସେମାନେ ନିଜ ସାହିର, ନିଜ ଗାଁ ପାଇଁ କିଛି ଉନ୍ନତିମୂଳକ କାମ କରିବେ ଏବଂ ଏହି ଅବସରରେ ଆମେ ସେମାନଙ୍କୁ ଗୋଟିଏ ଟଗର ଗଛ ରୋପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛୁ ଏବଂ ଆମେ ଆଶା କରୁଛୁ ଆମର ସେଇ ଭାଇ ଭଉଣୀମାନେ ନିଜ ପାଇଁ କିଛି କରନ୍ତୁ। ସମାଧାନ ତରଫରୁ ଆମେ ତାଙ୍କୁ ସମସ୍ତ ପ୍ରକାର ଉତ୍ସାହ ଏବଂ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଉଛୁ। ଆମର ଯେଉଁ ଭାଇ ଭଉଣୀମାନେ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବାକୁ ଇଚ୍ଛା କରନ୍ତି, ସେମାନେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ପ୍ରତିଟି କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ଉପଯୋଗୀ ବାର୍ତ୍ତା ତାହା ଅବଗତ ହୋଇପାରିବେ। ସମାଜର ସମୂହ କଲ୍ୟାଣ ଦୃଷ୍ଟିରୁ ଆମ କାର୍ଯ୍ୟକ୍ରମ ଉପରେ ଆପଣମାନେ ନିଜର ସୁଚିନ୍ତିତ ମତାମତ ଜଣାଇ ଆମକୁ ଉତ୍ସାହିତ କରିବେ, ଏହି ଆଶା ଆମର ରହିଛି। ଏବଂ ଏହି ଆଶା ନେଇ ପୁନର୍ବାର ଆମେ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇ ସମସ୍ତଙ୍କର ଶୁଭକାମନା କରି ଆଜି ପାଇଁ ରହୁଛୁ। ନମସ୍କାର।